ଆହୁରି 9.2, 16 ମିନିଟ୍ ସମୟ ଲାଗିବ। ସ୍କ୍ରିନ୍କୁ ଆଣିବା। ସଚ୍ ଏ ନନସେନ୍ସ ବସ୍ ଭାଇ। ଢେଙ୍କାନାଳ ଏରିଆରେ କି ତାଙ୍କର ଗୋଟେ ସିନେମା ହଲ୍ ଅଛି, ତା ନାଁ ହେଉଛି ଅମରନାଥ। ଶଳା ଅମରନାଥ ସିନେମା ହଲ୍ ବନ୍ଦ ହେଇଯାଇଛି।
ଭାଗ୍ୟକେ ଭଗବାନ ସବୁଠୁ
ସୋ ଆଜି ଗୋଟିଏ ଦିନରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକାସହ ଚାରୋଟି ଫିଲ୍ମ ରିଲିଜ୍ ହେଇଛି। ତ ଗୋଟିଏ ଦିନରେ ଚାରିଟା ଫିଲ୍ମ ଦେଖିବା ତ ଏକଦମ ଅସମ୍ଭବ। ତ ତା ଭିତରୁ ଆମେ ବାଛି ବାଛିକି ଫିଲ୍ମ ଦେଖିବା। ଅବଶ୍ୟ ମୁଁ ଯେଉଁ ଜାଗାରେ ଅଛି, ମୁଁ ଅଛି ବର୍ତ୍ତମାନ ଅନୁଗୁଳରେ। ତ ଅନୁଗୁଳରେ ତିନୋଟି ଫିଲ୍ମ ପଡ଼ିଛି, ଦୁର୍ଗା ଫିଲ୍ମ ପଡ଼ିନି। ସୋ that's Y ମୁଁ ଆଜି ଫାଷ୍ଟ ଫିଲ୍ମ ଯାଉଛି, ଯେଉଁଟା ହେଉଛି କର୍ମ। Let's C ଫିଲ୍ମଟା କ'ଣ ହେଇଛି ଆଉ କାହାଣୀ କେମିତି ହେଇଛି, ତାକୁ ତ ରିଭ୍ୟୁ କରିବା। ତ ଏଇଟା କୌଣସି ସ୍ପନ୍ସର୍ଡ ଭିଡ଼ିଓ ନୁହେଁ, ମୁଁ ନିଜେ ପଇସା ଖର୍ଚ୍ଚ କରି ଫିଲ୍ମଟା ଦେଖୁଛି। ତ ଯଦି ଭଲ ହେଇଥିବ ଭଲ କହିବି, ଯଦି ଖରାପ ହେଇଥିବ କ'ଣ ଖରାପ ହେଇଛି, କାହିଁକି ଖରାପ ହେଇଛି ସେଟା ବି କହିବି, ଆଉ କ'ଣ ଇମ୍ପ୍ରୁଭ୍ ହେଇପାରିଥାନ୍ତା। So let's go to the cinema hall. So friends, Odia industry ଯେତେବେଳେ ଦିନକୁ ଦିନ ମୁଣ୍ଡ ଟେକିବାକୁ ଚେଷ୍ଟା କରୁଛି, ସେଇ ସମୟରେ ଆମେ ହିଁ ଗୋଟେ ମାଧ୍ୟମ ଯେଉଁମାନେ କି ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ଦରକାର। କିନ୍ତୁ ଓଡ଼ିଆ ଫିଲ୍ମ କେହି ତ ଜଣେ ଦେଖିଲେ କହିବା ଦରକାର କି କ'ଣ ପାଇଁ ଏଇ ଫିଲ୍ମଟା ଭଲ ହେଇଛି, କ'ଣ ପାଇଁ ଖରାପ ହେଇଛି। ତ ସେଇ ଜିନିଷଟା ଫାଷ୍ଟ କଥା ଆମକୁ କାହାକୁ ଜଣେ କରିବାକୁ ପଡ଼ିବ। ତ ମୁଁ ବି ୟୁଟ୍ୟୁବରେ ଦେଖୁଛି, ବହୁତ ସାରା ଭିଡ଼ିଓ ଆସୁଛି, କିନ୍ତୁ ଗୋଟେ ଏମିତିଆ ରିଭ୍ୟୁ ଦରକାର ଯାହାଦ୍ୱାରା କି ଜଣେ ଇନଫ୍ଲୁଏନ୍ସ ହେବ କି ହଁ, ଫିଲ୍ମ ଉପରେ ଟିକେ ଜାଣିବା ପାଇଁ ଚାହିଁବ କି ହଁ, କେତେଟା ପାର୍ଟରେ କାହିଁକି ଏ ଫିଲ୍ମଟା ଭଲ ହେଇଛି, କାହିଁକି ଖରାପ ହେଇଛି। ଖରାପ ତ କୌଣସି ଫିଲ୍ମ ଟୋଟାଲ ପୁରା ବକବାସ ସେମିତି ନଥାଏ। ତ ଯେଉଁମାନେ ଅନୁଗୁଳରେ ଅଛନ୍ତି, ଅନୁଗୁଳ ଟାଉନରେ ମୋ ଘରଠୁ, ମୁଁ ଯେଉଁ ଜାଗାରେ ରହୁଛି ସେଇଠୁ 1 କିଲୋମିଟର ଭିତରେ ଅଛି ସିନେମା ହଲ୍। ବଅଁରପାଳ ମୋ ଘରଠୁ 13 କିଲୋମିଟର ଦୂର। କିନ୍ତୁ ମୁଁ କ'ଣ ପାଇଁ ବଅଁରପାଳ ଯାଇ ସିନେମା ଦେଖିବା ପାଇଁ ପ୍ରିଫର୍ କଲି, ଏଇଟା ଆକ୍ଚୁଆଲି ଗୋଟେ ଗ୍ଲିଚ୍। ମୁଁ ଏଟାକୁ ଏଥିପାଇଁ କହିବି, କାଲି ଯେତେବେଳେ ମୁଁ ଦେଖିଲି କି ଟିକେଟ୍ ଆରମ୍ଭ ହେଇଗଲାଣି ସେଲିଂ ହେବା, ତ ମୁଁ ଅନୁଗୁଳରେ ଚେକ୍ କଲି, କାରଣ ମୁଁ ଅନୁଗୁଳରେ ଆସିଯାଇଥିଲି। ସୋ that's Y ମୁଁ କହିଲି କି ଯେଉଁଦିନ ରିଲିଜ୍ ହେଉଛି ସେଇଦିନ ହିଁ ମୁଁ ଯାଇ ଫିଲ୍ମଟା ଦେଖିବି ଆଉ ନିଜ ପଇସାରେ ଦେଖି ଅନେଷ୍ଟ ରିଭ୍ୟୁ ଦେବି କ'ଣ ପାଇଁ ଭଲ, କ'ଣ ପାଇଁ ଖରାପ। ପ୍ରଥମ କଥା, ମୁଁ ଜାଣିନଥିଲି କି ବଅଁରପାଳରେ ଗୋଟେ ସିନେମା ହଲ୍ ଅଛି ବୋଲି, କାରଣ ମୁଁ ଜାଣିବାରେ ଅନୁଗୁଳ ଟାଉନରେ କାଞ୍ଚନ ହଲ୍ ଗୋଟେ ଥିଲା, ଦିବ୍ୟଜ୍ୟୋତି ହଲ୍ ଗୋଟେ ଥିଲା। ଦିବ୍ୟଜ୍ୟୋତି ହଲ୍ଟା ମଝିରେ ବନ୍ଦ ହେଇଯାଇଥିଲା, ଏବେ ପୁଣି ରିଓପନ୍ ହେଇଛି। ସେଟା ଗୋଟେ ମଲ୍ଟିପ୍ଲେକ୍ସ ହେଇକି ବୋଧେ ଓପନ୍ ହେଇଛି। କାଞ୍ଚନ ତ ବନ୍ଦ ହେଇଯାଇଛି। ନାଲକୋରେ ଗୋଟେ ସିନେପ୍ଲେକ୍ସ ଅଛି, ଆଉ ଗୋଟେ ବଅଁରପାଳରେ ନୂଆ ଖୋଲିଛି। ଆଗରୁ ଖୋଲିଥିଲା କି ନାହିଁ ମୁଁ ତାପରେ ଜାଣିନି, ସେ ଉପରେ ମୋର ନଲେଜ ନାହିଁ, କିନ୍ତୁ ଆଶା ଟକିଜ୍ ବୋଲି ଶୋ କରୁଛି। ତ ଯେହେତୁ ଅଲରେଡ଼ି ବୁକ୍ କରି ସାରିଲିଣି, ତ କ'ଣ ଆଉ କାହିଁକି ଆଉ କ୍ୟାନସେଲ୍ କରିବି? ସେଇ ତ ଗୋଟିଏ ମ୍ୟାଟର୍ ଆମର କି ଫିଲ୍ମ ଦେଖିବାର ଅଛି, ଫିଲ୍ମ ରିଭ୍ୟୁ କରିବାର ଅଛି। କି ଧୂଳି କିରେ ଭାଇ, ଗାଧେଇ ପଡ଼ିଲିଣି। ଅନୁଗୁଳଟା ଆଗରୁ ଏତେ ଧୂଳି ହେଉନଥିଲା, ରୋଡ଼ ଗୁଡ଼ା କାମ ହେଉଥିଲା, ଏବେ ରୋଡ଼ କାମ କିଛି ହେଉନି, ପୁରା ବର୍ବାଦ କରିକି ଅନୁଗୁଳଟା ରଖିଦେଲେଣି ଏବେ। ଅନୁଭବଙ୍କର ଏଇ ଫିଲ୍ମଟା ସସ୍ପେନ୍ସ ଥ୍ରିଲର ଫିଲ୍ମ। କ'ଣ ସସ୍ପେନ୍ସ ଅଛି, କ'ଣ ଥ୍ରିଲର ଅଛି, ଅଲରେଡ଼ି ମୁଁ ଆପଣଙ୍କୁ ଆଗରୁ ଯଦି ଆପଣମାନେ କିଏ କବି କୁହେ ଚ୍ୟାନେଲ୍ କଥା ଜାଣିଥିବେ, ତ ସେଠି କହିଦେଇଛି। ସତରେ ଫିଲ୍ମଟା Odia film day by day grow କରୁଛି କି ନାହିଁ। ଦମନ ଫିଲ୍ମ ପୁଣି କାଲି କ'ଣ ଆୱାର୍ଡ଼ ପାଇଛି, କାଲି ସେମାନେ ରିସିଭ୍ କରୁଥିଲେ ଆୱାର୍ଡ଼ ଦେବୀ ଭାଇ ହେରିକା। ତ ଦେଖିବାର ଅଛି କି ଏଇ ଫିଲ୍ମକୁ ଦର୍ଶକମାନେ କ'ଣ ପାଇଁ ହଲ୍ ଯାଇ ଦେଖିବା ଦରକାର। ଓକେ, ତ ଚାରିଟି ଫିଲ୍ମ ରିଲିଜ୍ ହେଇଛି। ଗୋଟେ ହେଉଛି କର୍ମ, ଖୋକା ଭାଇ ତୁମ ପାଇଁ, ଭିଲେନ୍, ଆଉ ଗୋଟେ ହେଉଛି ଦୁର୍ଗା। ତ ଦୁର୍ଗା ଫିଲ୍ମ କେଉଁଠି ନାହିଁ ଆକ୍ଚୁଆଲି। ଦୁର୍ଗା ଫିଲ୍ମଟା ମୁଁ ଦେଖିବାରେ କାହିଁ ଏଠି କେଉଁଠି ଆମ ଲୋକାଲରେ ପଡ଼ିନାହିଁ। ତାଳଚେରରେ ବି ଇଭିନ୍ ଦୁର୍ଗା ଫିଲ୍ମ ପଡ଼ିନି। ତ ଦୁର୍ଗା ଫିଲ୍ମକୁ ଦେଖିବାଟା ଆମ ଭାଗ୍ୟରେ ବୋଧେ ନାହିଁ। ଆଉ ଖୋକା ଭାଇ ତୁମ ପାଇଁ ମୁଁ ଭାବିଛି ଏଇ ଫିଲ୍ମଟା ସରିଲା ପରେ ନାଇଟ୍ ଶୋଟା ଖୋକା ଭାଇ ତୁମ ପାଇଁ ଯିବି ଭାରି। ତ କର୍ମ ଫିଲ୍ମଟା ରିଭ୍ୟୁ ବି ହେଇଯିବ, ଖୋକା ଭାଇ ତୁମ ପାଇଁ ହେଇଯିବ, ଭିଲେନ୍ଟା କାଲି କରିବା। ଦେଖିଲି ଆଜି ଗୋଟେ ଦିନ ମୁଁ କାହିଁକି ଭିଲେନ୍ଟା ଯାଉନି, ଆପଣମାନେ ଭାବିବେ ଆରେ ଦୁଇଟା ବିଗ୍ ବଜେଟ୍ ଫିଲ୍ମ ହେଇଛି, କାହିଁକି ସେ ଖୋକା ଭାଇ ତୁମ ପାଇଁ ଯାଉଛୁ, ବରଂ ତୁ ଯା ଭାରି ଭିଲେନ୍ଟା ପଳା, ପଇସା ତ ହକ୍ ଖର୍ଚ୍ଚ କରୁଛୁ। ଦେଖନ୍ତୁ, ଇଏ ବି ଫାଇଟିଂ ଫାଇଟିଂ କିଛି ଥାଇକି ଫିଲ୍ମଟା ହେଇଛି, ସିଏ ବି ଫାଇଟିଂ ଫାଇଟିଂ ଥାଇକି କିଛି ଫିଲ୍ମଟା ହେଇଛି। ତ ଗୋଟେ ଦିନରେ ଏତେ ଫାଇଟିଂ ଦେଖିଲେ ମୁଁ ଘରେ ଯାଇକିରି ମନେ ରଖିପାରିବିନି କେଉଁ ଫିଲ୍ମରେ କ'ଣ ହେଇଥିଲା। କିନ୍ତୁ ଖୋକା ଭାଇ ତୁମ ପାଇଁ ଅଳ୍ପ କ୍ୟାରେକ୍ଟର ଅଛନ୍ତି, ସେଇଟା ଗୋଟେ ଲଭ୍ ଷ୍ଟୋରି, ତ ସେ ଉପରେ ଆରାମସେ ମନେ ରହିଯିବ କି କ'ଣ ହେଇଥିଲା ତାଙ୍କ କାହାଣୀ, ତ ସେଇଟା କରି ହେଇଯିବ। ତ ଏଇ ଟାଇମ୍ଟା ମୁଁ କାହିଁକି ସିଲେକ୍ଟ କଲି, ସକାଳେ ମୁଁ ଦେଖୁଥିଲି ଶୋ ଥିଲା 11:45ରେ, କିନ୍ତୁ 11:45 ଶୋଟା କ'ଣ କ୍ୟାନସେଲ୍ ହେଇଗଲା। 2:28 ହେଲାଣି, ମୋତେ ବଅଁରପାଳ ଯିବାର ଅଛି। ଆଶା ଟକିଜ୍ କେଉଁଠି ମୁଁ ଠିକ୍ରେ ଜାଣିନି, ତ ମୋତେ ଟିକେ ଗୁଗୁଲ୍ ମ୍ୟାପ୍କୁ ବି ୟୁଜ୍ କରିବାକୁ ପଡ଼ିପାରେ। ଆଉ ଏଇ ସମୟରେ ମୁଁ ଏଇଥିପାଇଁ ସିଲେକ୍ଟ କଲି, କାରଣ ଏଇ ସମୟରେ ଏନ୍ଏଚ୍ଟା ଟିକେ ଖାଲି ଥାଏ। ଦେଖୁନାହାନ୍ତି ଆପଣ ରାସ୍ତାଟା କେତେ ଖାଲି ଅଛି, ଧୂଳି ଟିକେ କମ୍ ଥାଏ ଏନ୍ଏଚ୍ଟା। ଏଇ ସମୟରେ ବି ଟିକେ ଭିଡ଼ କମ୍, ଟ୍ରକ୍ ମାନେ ସବୁ ରହିଯାଇଥାନ୍ତି, ଖାଇବା ପିଇବା ପାଇଁ ଯାଇଥାନ୍ତି। 50-53 ଅଛି, ବେଶୀ ସ୍ପିଡ଼ ବି ରଖିନି ମୁଁ। ଏଇ ବସ୍ଟା ବହୁତ ହଇରାଣ କରୁଛି ଭାଇ, ତୁ ଗଲୁ ଯା, ଏତେ ବ୍ୟସ୍ତ କ'ଣ, ଝାଡ଼ା ଫାଡ଼ା ଲାଗିଲାଣି ନା କ'ଣ? ଭୋଳାନାଥ। ମୋତେ ଟିକେ ଗୁଗୁଲ୍ ମ୍ୟାପ୍ରେ ଆଶା ଟକିସ୍ ଦେଖିବାକୁ ପଡ଼ିବ। ଏଇଟା କେଉଁ ଗୋଟେ ଗଳିରେ ବାଁ ପଟକୁ ଅଛି, ମୁଁ ଜାଣିନି। ହେଁ, ଆହୁରି 9.2, 16 ମିନିଟ୍ ସମୟ ଲାଗିବ। ହଉ, 9.2 କିଲୋମିଟର ଆହୁରି ଚଲେଇବାର ଅଛି ଗାଡ଼ି, ଟିକେ ଦୂର ଅଛି, ଷ୍ଟ୍ରେଟ୍ ରୋଡ଼ ଅବଶ୍ୟ ଅଛି। ଦୁର୍ଗା ଫିଲ୍ମର ରିଭ୍ୟୁ, ଯେଉଁମାନେ ଦୁର୍ଗା ଫିଲ୍ମ ଦେଖୁଛନ୍ତି କାଇଣ୍ଡଲି ମୋତେ ଇନଫର୍ମ କରିବେ କି ସେ ଫିଲ୍ମଟା କେମିତି ଅଛି। ଯଦି ଆପଣ ଦେଖିଛନ୍ତି, କମେଣ୍ଟରେ କହିବେ। ସେଥିପାଇଁ ମୋର ମେନ୍ ମୋଟିଭ୍ ହେଉଛି କି ଆମ ଓଡ଼ିଆ ଫିଲ୍ମ କେମିତି ପ୍ରଚାର ପ୍ରସାର ହେବ, କେମିତି ଡେଭଲପ୍ ହେବ, ସେଇଟା ହିଁ ଆମର ଦରକାର। ଓଡ଼ିଆ ଫିଲ୍ମର ଛୁଙ୍କ ଏଥିରେ କିଛି ଅସୁବିଧା ନାହିଁ, ମ୍ୟାଡ଼ାମ୍ ମାନେ ଚାଲୁଛନ୍ତି ବିନ୍ଦାସ। ଓ ଓଡ଼ିଆ ଫିଲ୍ମଟା କେମିତି କ'ଣ ଭଲ ହେବ, ଆମର ସେଇଟା ହିଁ ଟାର୍ଗେଟ୍ ରହୁ। କିଛି ଜଣଙ୍କ କହିବା କଥା ହେଉଛି ଅନୁଭବ ଓଭର ଆକ୍ଟିଂ କରନ୍ତି। ମୁଁ ବି ଜାଣିନି, କାରଣ ମୁଁ କହିପାରିବିନି ଆପଣଙ୍କୁ ଏମିତି ଅନଲାଇନ୍ରେ, ସୋସିଆଲ ମିଡ଼ିଆରେ ମୁଁ ଏଇଟା କହିବାଟା ବି ଭୁଲ କି କିଏ କେମିତି ଆକ୍ଟିଂ କରେ, କ'ଣ କରେ, ଏଇଟା ଆମେ ଜଜ୍ କରିପାରିବାନି। କାରଣ ଗୋଟେ ଫିଲ୍ମ ଯେତେବେଳେ ତିଆରି ହୁଏ, ତା ପଛରେ ବହୁତ ବହୁତ ମେହନତ ଥାଏ। ମୁଁ ବି ଫିଲ୍ମରେ କାମ କରେ, ତ ମୁଁ ଜାଣିଛି କି ଗୋଟେ ଫିଲ୍ମ କରିବା କେତେ କଷ୍ଟ, ଗୋଟେ ଷ୍ଟୋରିକୁ ସ୍କ୍ରିନ୍କୁ ଆଣିବା। ସଚ୍ ଏ ନନସେନ୍ସ ବସ୍ ଭାଇ, ଏତେ ନନସେନ୍ସ କ'ଣ? ପ୍ରତି 5 ସେକେଣ୍ଡକୁ ଥରେ ମୋତେ ଓଭରଟେକ୍ କରୁଛି, ହର୍ନ 15 ଥର ମାରୁଛି। ଏ ରୋଡ଼ରେ ବହୁତ ଦିନ ହେଲା ମୁଁ ଯାଇନଥିଲି, ଏତେ ସୁନ୍ଦର ରାସ୍ତା ହେଇଗଲାଣି, ଭଲ ଲାଗୁଛି ଏବେ ଦେଖିବା ପାଇଁ। ଆଗରୁ ଏନ୍ଏଚ୍କୁ ବହୁତ ବଦନାମ କରାହେଇଥିଲା, NH 55କୁ। କେତେ ଯାଏଁ ଭଲ ହେଇଛି ସେଟା ତ ମୁଁ କହିପାରିବିନି, ଦେଖାଯାଉ କେଉଁଠି ଯାଏଁ ଭଲ ହେଇଛି, କେଉଁଠି ତାପରେ କଦର୍ଯ୍ୟ ହେଇଯାଇଛି। କାରଣ ସମସ୍ତଙ୍କର ଆଜି ବି ଅବଜେକ୍ସନ୍ ଅଛି କି ରାସ୍ତା ଭଲ ହେଇପାରି ନାହିଁ, ମରଣ ଯନ୍ତା ପାଲଟି ଯାଇଛି ଏଇ ରାସ୍ତା। ତ ଆମର ଆଜି ପ୍ଲାନ୍ ଥିଲା କି ଆମେ ସବୁ ଯାଇଥାନ୍ତୁ ଟିକେ ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ସିନେମା ହଲ୍ ଅଛି, ଯେକୌଣସି ଗୋଟେ ସିନେମା ହଲ୍ରେ ତା ପ୍ରିମିୟର ହେଉଛି। ଆଜି ଶ୍ରେୟା ସ୍ତୁତିରେ ବୋଧେ ପ୍ରିମିୟର ଅଛି, ଆଉ ଗୋଟେ ମହାରାଜାରେ ପ୍ରିମିୟର ଅଛି। ତ ସେଇଥିରୁ ଗୋଟେ ଆଟେଣ୍ଡ କରିବାର ପ୍ଲାନ୍ ଥିଲା, କିନ୍ତୁ ପରିସ୍ଥିତି ଏମିତି ରହିଲା କି ନା ମୁଁ ଯାହା ସାଙ୍ଗରେ ଯାଇଥାନ୍ତି ସିଏ ଯାଇପାରିଲା, ନା ମୁଁ ଯାଇପାରିଲି। ତ ମୁଁ କହିଲି, ଭାଇ ତୁ ତୋ ଏରିଆରେ ଦେଖିଦେ। କିନ୍ତୁ ତା ଏରିଆ ମାନେ ଆମର ଢେଙ୍କାନାଳ ଏରିଆରେ ସବୁଠୁ ପ୍ରୋବ୍ଲେମ୍ ହେଉଛି ଏତେ ଢେଙ୍କାନାଳ ଏରିଆରେ କି ତାଙ୍କର ଗୋଟେ ସିନେମା ହଲ୍ ଅଛି, ତା ନାଁ ହେଉଛି ଅମରନାଥ। ଶଳା ଅମରନାଥ ସିନେମା ହଲ୍ ବନ୍ଦ ହେଇଯାଇଛି ଅଲରେଡ଼ି। ସେ ସିନେମା ହଲ୍ ବନ୍ଦ ହେଇଯାଇଥିଲା, ତାପରେ ଖୋଲା ହେଲା। ଆଜି ସେ ଯେତେବେଳେ ଦେଖୁଛି ବୁକ୍ ମାଇ ଶୋରେ ଦେଖାଉନି, ସେ ଯେତେବେଳେ ଯାଇ ପୁରା ରିଅଲରେ ଚେକ୍ କଲା, ବନ୍ଦ ଅଛି। ଏଡ଼େ ବଡ଼ ଢେଙ୍କାନାଳ ଟାଉନ୍, ସେଠି ସିନେମା ହଲ୍ ବନ୍ଦ ହେଇଯିବାଟା ଗୋଟେ ବହୁତ ଲଜ୍ଜାକର କଥା। ଅନୁଗୁଳରେ ଯାହା ହଉ ଭାଗ୍ୟକୁ 4ଟା ସିନେମା ହଲ୍ ଅଛି, ଠିକ୍ ଅଛି, 4ଟା ସିନେମା ହଲ୍ ଅଛି, ଛୋଟ କଥା ନୁହେଁ। ଦୁର୍ଗା ଫିଲ୍ମ ପଡ଼ିବା ଦରକାର, କାରଣ ତାଙ୍କ ମେକର୍ସଙ୍କ ପାଖରେ ମେ ବି ବଜେଟ୍ର ଇସ୍ୟୁ ଥାଇପାରେ, ମେ ବି ତାଙ୍କ ମେକର୍ସଙ୍କ କଣ୍ଟେଣ୍ଟ ଉପରେ ସେତିକି ଦମ୍ ନାହିଁ କି ହଁ ଆମେ ଗୋଟେ ଏମିତିଆ କଣ୍ଟେଣ୍ଟ ବନେଇ ଯେଉଁଟା ସମସ୍ତଙ୍କୁ ପସନ୍ଦ ଆସିବ। ପଡ଼ିଥିଲେ ଭଲ ହେଇଥାନ୍ତା। ଧୂଳିରେ ବାବା ଧୂଳି ଆରମ୍ଭ ହେଇଗଲା, ଧୂଳିଆ ଜନ୍ଦା। କ୍ରସ୍ କରିକି ମୁଁ ପଳେଇଥିବି। ଶଳା ଶୋ ରିଲିଜ୍ ଟାଇମ୍ ହେଇଗଲାଣି, କ'ଣ କରିବ କହ? ଗାଡ଼ି ଫାଡ଼ି ଫୋପାଡ଼ିକି ଯିବାକୁ ପଡ଼ିବ ଆଉ। ଫାଇନାଲି ଆମେ ପହଞ୍ଚିଗଲେ। ଏଇଠି ପଡ଼ିଛି କର୍ମ ଫିଲ୍ମ ଏଇଟା। ଓକେ, ଗାଡ଼ି ଥୋଇକି ଯିବା, ଦେଖିକି ଆସିବା। ତ ଅନୁଗୁଳଟା ଗୋଟେ ନୂଆ ସିନେମା ହଲ୍, ଏଇଟା ହେଉଛି ଆଶା ଟକିଜ୍। ଆଗରୁ ଥିଲା କି ନାହିଁ ମୁଁ ଜାଣିନି। ତ ଏଇଠି ମୁଁ ଆସିଛି ଦେଖିବା ପାଇଁ କର୍ମ ଫିଲ୍ମ। ଅନୁଭବ ମହାନ୍ତି ଏଥିରେ ଅଛନ୍ତି ଲିଡ୍ ଆକ୍ଟର। ପ୍ରବଳ ଗରମ। ମୋ ଇମାଜିନେସନ୍ ଯାହା ଥିଲା, ଇଏ ତାକୁ ପୁରା ଓଲଟା ପ୍ରୁଭ୍ କରିଦେଲା। ମାନେ ମୁଁ ଯାହା ଭାବିଥିଲି କି ଏଇ ଫିଲ୍ମଟା ଏମିତିଆ ହେଇଥିବ, ଥରେ ଦେଖିଦେବା, କାରଣ ପୁରା ହାଇପ୍ ଯଦି ଟପ୍ କ୍ଲାସ୍ ହାଇପ୍ କାହାର ଅଛି ତାହେଲେ ସେଟା କର୍ମର। କ'ଣ ପାଇଁ ନା ଯେତେବେଳେ ରିଭ୍ୟୁ ମୁଁ କରୁଛି ତ majority of view, highest view ଯାଉଛି କର୍ମର, not because of Anubhav Mohanty, because of ଏ ଫିଲ୍ମଟା ବହୁତ ଭଲ ହେଇଥିବ ଗୋଟେ ଆଶା। ମୁଁ ବି ସେଇ ଆଶାରେ ଫିଲ୍ମଟା ଦେଖିବା ପାଇଁ ଆସିଗଲି। ଆଉ ଫିଲ୍ମ ମୁଁ ଦେଖିଲି ବି କେଉଁଠି? ଆଶା ଟକିଜ୍ରେ। ସବୁ ରଙ୍ଗ ପ୍ରୁଭ୍ କରିଦେଲା ଫିଲ୍ମଟା। ତ ପଜିଟିଭରେ ରଙ୍ଗ ପ୍ରୁଭ୍ କଲା କି ନେଗେଟିଭରେ ରଙ୍ଗ ପ୍ରୁଭ୍ କଲା, ସେଇଟା ତ ଆପଣଙ୍କୁ ଜାଣିବାକୁ ହେଲେ ଡିସ୍କ୍ରିପ୍ସନ୍ରେ ତାର ରିଭ୍ୟୁ ଲିଙ୍କଟା ଅଲରେଡ଼ି ମୁଁ ଦେଇଦେଇଛି। କର୍ମ ଫିଲ୍ମ ଅଲରେଡ଼ି ରିଭ୍ୟୁ ହେଇଯାଇଛି। ଆପଣମାନେ ବି ଜାଣିନଥିବେ ଏଇଟା ଗୋଟେ ନୂଆ ଚ୍ୟାନେଲ୍ ଅଛି ବୋଲି, ଆଜି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି କରିଦିଅନ୍ତୁ ସବସ୍କ୍ରାଇବ୍, ବେଲ୍କୁ ବି ପ୍ରେସ୍ କରିଦେବେ। ଯଦି ଫିଲ୍ମ ଆପଣ ଦେଖନ୍ତି, ଓଡ଼ିଆ ଫିଲ୍ମ ହେଉ ହିନ୍ଦୀ ଫିଲ୍ମ ହେଉ, ତ ନିହାତି ଆପଣଙ୍କୁ ମଜା ଲାଗିବ। 6:32 ଯେହେତୁ ହେଇଗଲାଣି, ମୁଁ ଗୋଟେ ନେକ୍ସଟ ଫିଲ୍ମ ପାଇଁ ଅଲରେଡ଼ି ବୁକିଂ କରିଦେଇଛି।
ଯେ ଭୁଲ ଭୁଲିଆ 3ର ଟ୍ରେଲର ପହଞ୍ଚିଗଲା, ମୁଁ ଏଠି କର୍ମ ଦେଖୁଛି। ମାନେ ବର୍ତ୍ତମାନ ସମୟଟା ଏମିତି ହେଇଛି, ଖଚାଖଚ ଫିଲ୍ମ ପୁରା ଭିଡ଼ ହେଇକି ଆସୁଛି, ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ। ଆରେ ଭାଇ, ରିଭ୍ୟୁ କରିବି କେମିତି? ଗୋଟେ ତ ରିଭ୍ୟୁ କଲେ ଆଉ ଗୋଟେ ମାନେ ଦେଖିବା ପାଇଁ ମୋତେ ସମୟ ମିଳିବ ନା। ତ ମୁଁ ଅଲରେଡ଼ି ଅନୁଗୁଳ ପହଞ୍ଚିଗଲି। Well, that's it for today. ଆଶା କରୁଛି ଆପଣ ଆଜିର ଭିଡ଼ିଓ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ବିଦାୟ ଦିଅନ୍ତୁ। Thanks for watching.